ଆମେ ହାଇକୋର୍ଟରେ ମଧ୍ୟ ପହଞ୍ଚିବୁ। ଆଉ ସବୁଠୁ ଶେଷରେ କାହିଁକି କଙ୍ଗାରୁ କୋର୍ଟ ବନ୍ଦ କରାଯାଇ ପାରୁନାହିଁ, ବର୍ତ୍ତମାନର ଓଡ଼ିଶା ସରକାର, ଯିଏକି ଓଡ଼ିଶା ସରକାର ମୋହନ ସରକାର ରହିଛନ୍ତି, ତାଙ୍କୁ ଜଣାଯିବ। ଭୁବନେଶ୍ୱର ରାଜଧାନୀ ଓଡ଼ିଶାର ଗର୍ବ ଆଉ ଗୌରବ, ଯଦି ସେଇ ଭୁବନେଶ୍ୱର ରାଜଧାନୀରେ କଙ୍ଗାରୁ କୋର୍ଟ ହେଉଛି, ତାହେଲେ ଜିଲ୍ଲାମାନଙ୍କରେ କିପରି କଙ୍ଗାରୁ କୋର୍ଟ କେତେ ମାତ୍ରାରେ ବଢ଼ୁଥିବ, ହେଉଥିବ, ତ ସେଇଟା ନିଶ୍ଚୟ ନିର୍ଣ୍ଣୟ କରିବେ ସରକାର। ଆଉ ଏଇଭଳି କଙ୍ଗାରୁ କୋର୍ଟକୁ ବନ୍ଦ କରା ନଗଲେ ନିଶ୍ଚିନ୍ତ କୋର୍ଟ ଉପରୁ, ଆଇନ ଉପରୁ ଲୋକଙ୍କର ଭରସା ତୁଟିଯିବ। ତ ନିଶ୍ଚିନ୍ତ ରୂପେ ଏଇ ବିଭାଗ ଏଇ ବିଚାରକୁ ଗୁରୁତର ସହ ନେଇ କାର୍ଯ୍ୟକାରୀ କରାଗଲେ।
ଥାନାକୁ କ'ଣ ପାଇଁ ଆଜି ଆଇନଜୀବୀ କ'ଣ ପାଇଁ ଆସିଥିଲେ?
ସୁମନ୍ତ ସ୍ୱାଇଁ ଆଇନଜୀବୀ ଯେ। ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଶଙ୍କର୍ଷଣ ବାରିକ ଗାଡ଼କଣ, ଯିଏକି ସିପିଆଇର ନେତା ଯେ। ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ କହିବା ଅନୁସାରେ ଆମେ କେସ୍ଟି ଏତଲା ଲେଖାଲେଖି କରି ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଡିପୋଜିଟ୍ କଲୁ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ସମୂହ ମିଟିଂ କରାଯାଏ, ସେ ମିଟିଂରେ ସମୂହ ଗ୍ରାମବାସୀ 350 45 ଘର ଯିଏ ଅଛନ୍ତି, 300 ଘରକୁ ଡକାଯାଏ। କିନ୍ତୁ ମୋର କ୍ଲାଏଣ୍ଟ କହିବା ଅନୁସାରେ 50 ଜଣ ବ୍ୟକ୍ତିଙ୍କୁ ଡାକି ତ ଜବରଦସ୍ତ ଗାଁର ସଭାପତି ଚୟନ କରାଯାଇଛି। ଯେହେତୁ ମୋର କ୍ଲାଏଣ୍ଟ ସିପିଆଇର ନେତା, ଆଗଧାଡ଼ିର ଜଣେ କର୍ମୀ, ତେଣୁ ସେ ସମ୍ପୂର୍ଣ୍ଣ କଥା ଆଉ ସଭାପତି ଚୟନ ଆଉ ଯେକୌଣସି ଘଟଣା ବିବରଣୀ ଉପରେ କଥା କହିବାର, ବକ୍ତବ୍ୟ ରଖିବାର ତାର ମଧ୍ୟ କ'ଣ ନିଜସ୍ୱ ରହିଛି। ତେଣୁ ଆଜ୍ଞା, ମୋର କ୍ଲାଏଣ୍ଟ ଶଙ୍କର୍ଷଣ ଯେତେବେଳେ ଏହି କଥାକୁ ବିରୋଧ କଲେ ଯେ ନାଇଁ, ଏଇ ଯେଉଁ ସଭାପତି ଚୟନଟି ଠିକ୍ ରୂପେ ହେଉନାହିଁ, ତ ଆଜ୍ଞା ତାଙ୍କ ଦାଦାଙ୍କ ଫୋନ୍କୁ, ମୋର କ୍ଲାଏଣ୍ଟ କହିବା ଅନୁସାରେ, ଆମେ ଯାହା ଆମକୁ କ୍ଲାଏଣ୍ଟ କହିଲେ ଆମେ ତାହା ଆପଣଙ୍କ ଗଣମାଧ୍ୟମ ଆଗରେ ଜଣାଉଛୁ। ତେଣୁ ମୋର କ୍ଲାଏଣ୍ଟଙ୍କ ଦାଦାଙ୍କ ଫୋନ୍କୁ ଥ୍ରେଟେନ୍ କଲ୍ ଆସିଛି, ଯେଉଁଟାକି ତାଙ୍କୁ ମାରିଦେବା, ତାଙ୍କୁ ହତ୍ୟା କରିବା, ତାଙ୍କ ପରିବାରକୁ ଏକଘରିଆ କରିବା, ତାଙ୍କୁ ଗାଁରୁ ବାଛନ୍ଦ କରିବା, ତେଣୁ କଙ୍ଗାରୁ କୋର୍ଟ ବସେଇବା, ତେଣୁ ଏମିତି ଅନେକ ଜିନିଷ ମୋର କ୍ଲାଏଣ୍ଟ କହିବା ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି। ତେଣୁ ଆଜି ଆମେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଥିଲୁ। ଆମେ ଆଇଆଇସିଙ୍କୁ ମଧ୍ୟ ଭେଟିଲୁ, ଆଇଆଇସିଙ୍କୁ ଏଇ ଲିଖିତ ଅଭିଯୋଗ ମଧ୍ୟ ଜଣାଇଲୁ। ତେଣୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ନମ୍ବରଟି ମୋବାଇଲରେ ମେନସନ୍, ସରି, ପେପରରେ ମେନସନ୍ କରାଯାଇଛି, ଏଇ ନମ୍ବରରେ ଥ୍ରେଟନିଂ ଆସିଛି। ତ ଜଣେ ଯଦି କିଛି ଭୁଲ କରିଛି, ତାହେଲେ ଲୋକାଲ ଥାନାରେ ଏତଲା ଦେଇପାରିବା କିଛି ଅସୁବିଧା ନାହିଁ। କିନ୍ତୁ ମୋବାଇଲରେ ଯଦି ଏତଲା ନ ଦେଇକରି ମୋବାଇଲରେ ଧମକ ଦେବା, ଏଇଟା ଗୋଟେ ଭିତିରି ଷଡ଼ଯନ୍ତ୍ର କିମ୍ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଘଟଣା ଆଗକୁ ଘଟିପାରେ ବୋଲି ଆମେ ମଞ୍ଚେଶ୍ୱର ଥାନାରେ ମୋର କ୍ଲାଏଣ୍ଟର ଜୀବନ ପ୍ରତି ବିପଦ ଅଛି ବୋଲି ଆମେ ଲେଖି ଜଣାଇଲୁ। ଆଉ ନିଶ୍ଚିନ୍ତ ରୂପେ ଯଦି ସେହି ବ୍ୟକ୍ତିମାନେ କାହିଁକି ଏଇଭଳି ଘଟଣା ଘଟେଇଛନ୍ତି କିମ୍ବା କାହିଁକି ଦାଦାଙ୍କ ଫୋନ୍କୁ ଫୋନ୍ କଲେ, ନିଜ ଫୋନ୍କୁ ନ କରିକି, ମୋ କ୍ଲାଏଣ୍ଟର ଫୋନ୍କୁ ଫୋନ୍ ନ କରିକି, ତେଣୁ ନିଶ୍ଚିନ୍ତ ରୂପେ ଆମେ ଏଇ ବାବଦରେ ଯଦି ମଞ୍ଚେଶ୍ୱର ଥାନାରେ ଏ କଥାଟି ପୁନର୍ବାର ବିଚାର ନ ହୋଇପାରେ, ତାହେଲେ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଡିସିପିଙ୍କ ପାଖରେ ପହଞ୍ଚିବୁ, ହ୍ୟୁମାନ୍ ରାଇଟ୍ସରେ ପହଞ୍ଚିବୁ, ଆଉ ତା ସହିତ ଆମେ ହାଇକୋର୍ଟରେ ମଧ୍ୟ ପହଞ୍ଚିବୁ। ଆଉ ସବୁଠୁ ଶେଷରେ କାହିଁକି କଙ୍ଗାରୁ କୋର୍ଟ ବନ୍ଦ କରାଯାଇ ପାରୁନାହିଁ, ବର୍ତ୍ତମାନର ଓଡ଼ିଶା ସରକାର, ଯିଏକି ଓଡ଼ିଶା ସରକାର ମୋହନ ସରକାର ରହିଛନ୍ତି, ତାଙ୍କୁ ଜଣାଯିବ। ଭୁବନେଶ୍ୱର ରାଜଧାନୀ ଓଡ଼ିଶାର ଗର୍ବ ଆଉ ଗୌରବ, ଯଦି ସେଇ ଭୁବନେଶ୍ୱର ରାଜଧାନୀରେ କଙ୍ଗାରୁ କୋର୍ଟ ହେଉଛି, ତାହେଲେ ଜିଲ୍ଲାମାନଙ୍କରେ କିପରି କଙ୍ଗାରୁ କୋର୍ଟ କେତେ ମାତ୍ରାରେ ବଢ଼ୁଥିବ, ହେଉଥିବ, ତ ସେଇଟା ନିଶ୍ଚୟ ନିର୍ଣ୍ଣୟ କରିବେ ସରକାର। ଆଉ ଏଇଭଳି କଙ୍ଗାରୁ କୋର୍ଟକୁ ବନ୍ଦ କରା ନଗଲେ ନିଶ୍ଚିନ୍ତ କୋର୍ଟ ଉପରୁ, ଆଇନ ଉପରୁ ଲୋକଙ୍କର ଭରସା ତୁଟିଯିବ। ତ ନିଶ୍ଚିନ୍ତ ରୂପେ ଏଇ ବିଭାଗ ଏଇ ବିଚାରକୁ ଗୁରୁତର ସହ ନେଇ କାର୍ଯ୍ୟକାରୀ କରାଗଲେ ତ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଶଙ୍କର୍ଷଣ, ନିକ୍ ନେମ୍ ଶଙ୍କୁ, ଘର ଗାଡ଼କଣ, ସେ ବିଶେଷ ଚିର ଉପକୃତ ହେବେ। ଆଉ ଦୋଷୀମାନେ ୟା ଉପରେ କଡ଼ା କ'ଣ ସଜା ପାଇବା ଦରକାର, ଦଣ୍ଡ ପାଇବା ଦରକାର, ଆଉ ନିଶ୍ଚିନ୍ତ ମୋର କ୍ଲାଏଣ୍ଟକୁ ନ୍ୟାୟ ମିଳିବା ଦରକାର।